ଗତ 2 ବର୍ଷ ଧରି ଆମ ଦେଶରେ, ସାରା ପୃଥିବୀରେ କରୋନା ରୋଗ ଯେପରି ଭାବେ ବ୍ୟାପିଛି, ଇଏ ପୃଥିବୀର ଇତିହାସରେ କେବେ ଦେଖା ଦେଇନଥିଲା। ମୃତ୍ୟୁ ମୁଖରେ ଲୋକେ ପଡ଼ି ଚାଲିଛନ୍ତି, ଅର୍ଥନୈତିକ ଦୃଷ୍ଟିରୁ ହୀନସ୍ତା ହେଉଛନ୍ତି। ଭାରତବର୍ଷ ଆଜି ସାରା ପୃଥିବୀରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ଏହା କେବଳ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ପାରଦର୍ଶିତାର ଅଭାବ, ଦୂରଦୃଷ୍ଟିର ଅଭାବ ଏବଂ ଲୋକଙ୍କ ପ୍ରତି ଦରଦର ଅଭାବ ଯୋଗୁଁ ଆଜି ଏହିପରି ପରିସ୍ଥିତି ଦେଖାଦେଇଛି। କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଦୂରଦୃଷ୍ଟି ଅଭାବ ପାଇଁ ଆଜି ଲୋକେ ମଧ୍ୟ ଇଞ୍ଜେକ୍ସନ୍ ପାଉନାହାନ୍ତି। ବିଭିନ୍ନ ଅଣ ବିଜେପି ସରକାର ଭାରତବର୍ଷଙ୍କ ଦାବି ଫଳରେ ଏବଂ ସୁପ୍ରିମକୋର୍ଟର ଟିପ୍ପଣୀ ଫଳରେ, ଯେଉଁ କଥା କି ପ୍ରଥମେ ରାହୁଲ ଗାନ୍ଧୀ ଆରମ୍ଭ କରିଥିଲେ ଯେ ଲୋକମାନଙ୍କୁ ବିନା ପଇସାରେ ଟିକେଟ୍ ଦିଆଯାଉ, ଆଜି ମୋଦି ମହାଶୟ ସେଇ କାର୍ଯ୍ୟ କରିବେ ବୋଲି ବାଧ୍ୟ ହେଇ ନିଷ୍ପତ୍ତି ନେଇଛନ୍ତି ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ। ଯଦି ଆଗରୁ ଏ ନିଷ୍ପତ୍ତି ନେଇଥାନ୍ତେ ଏବଂ ଟୀକାର ବ୍ୟବସ୍ଥା କରିଥାନ୍ତେ, ଆଜି ଲକ୍ଷ ଲକ୍ଷ ଲୋକ ଭାରତବର୍ଷରେ ମରିନଥାନ୍ତେ କି ମୃତ୍ୟୁବରଣ ରକ୍ଷା ପାଇଥାନ୍ତେ। ସେହିପରି ନିଜର ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ 80 କୋଟି ଲୋକଙ୍କୁ ଚାଉଳ ଦେବେ ବୋଲି ଗୋଟିଏ ଆରମ୍ଭ କରିଛନ୍ତି। ଗରିବ ଲୋକ ତ ଟଙ୍କାକରେ ଚାଉଳ ପାଉଛନ୍ତି, ସେ କ'ଣ ଟଙ୍କାଟିଏ ଲେଖା ଛାଡ଼ିବା ପାଇଁ ଲୋକମାନଙ୍କୁ ନିଷ୍ପତ୍ତି ନେଇଛନ୍ତି ନିଜର ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ? ଏହା ବଡ଼ ଦୁଃଖଦାୟକ ଘଟଣା। ଲକ୍ଷ ଲକ୍ଷ ଲୋକ ଆଜି ଚାକିରି ହରେଇଛନ୍ତି। ଲକ୍ଷ ଲକ୍ଷ ଲୋକ ଆଜି ଛୋଟ ବେପାରୀରୁ ଆରମ୍ଭ କରି, ଗରିବ ଲୋକଠୁ ଆରମ୍ଭ କରି ନିମ୍ନ ମଧ୍ୟବିତ୍ତ ଲୋକଙ୍କର ଅର୍ଥନୈତିକ ସଙ୍କଟ ପରିପୂର୍ଣ୍ଣ। ସେମାନଙ୍କ ପାଇଁ କିଛି ଆଜି ସାହା ଭରସା ନାହିଁ। ୟା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସର ଦର ବଢ଼େଇ ଚାଲିଛନ୍ତି। ଏପରିକି କିଛି ସ୍ଥାନରେ 100 ଟଙ୍କାରୁ ମଧ୍ୟ ଉର୍ଦ୍ଧ୍ୱ ଦର ହେଲାଣି, ଯାହାଫଳରେ କି ଦରଦାମ ବଢ଼ୁଛି ଏବଂ ଲୋକେମାନେ ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ ଆସନ୍ତା 11 ତାରିଖ ଦିନ ସକାଳୁ 7ଟାରୁ 11ଟା ପର୍ଯ୍ୟନ୍ତ ସବୁ ପେଟ୍ରୋଲ ପମ୍ପ ସାମ୍ନାରେ ବ୍ଲକ କଂଗ୍ରେସର ବନ୍ଧୁମାନଙ୍କୁ କୁହାହେଇଛି ଯେ ତୁମେ ଡେମନଷ୍ଟ୍ରେସନ୍ ଦେଖାଅ। ଆମେ ଦାବି କରୁଛୁ ଯେ ଏକ୍ସାଇଜ୍ ଡ୍ୟୁଟି ଏବଂ GST ତାକୁ କମେଇ ଲୋକଙ୍କୁ କମ୍ ଦରରେ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ ଦିଆଯାଉ। ଏହା ଆମର ସରକାରଙ୍କ ପାଖରେ ଦାବି ଏବଂ ମୋର ଆଶା ଏବଂ ବିଶ୍ୱାସ, ସରକାର ନିଶ୍ଚିତ ଭାବରେ ଯଦି ପ୍ରକୃତରେ ସେ ଜନସାଧାରଣଙ୍କ ପ୍ରତି ତାଙ୍କର ଆନ୍ତରିକତା ଅଛି, ତାହେଲେ ଏ ବିଷୟରେ ପଦକ୍ଷେପ ନେବେ ଏବଂ ଏ ଡେମନଷ୍ଟ୍ରେସନକୁ ସରକାରଙ୍କ ନୀତି ନିୟମ, କରୋନା ନୀତି ନିୟମ ମାନି ସବୁ ସ୍ଥାନରେ ବ୍ଲକ କଂଗ୍ରେସ ତରଫରୁ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ଅନୁରୋଧ କରୁଛି, ଏହାକୁ ସହଯୋଗ କରନ୍ତୁ ଏବଂ ସମର୍ଥନ ଜଣାନ୍ତୁ। ନମସ୍କାର।